ନିଶା କାରବାର ଉପରେ ଅଙ୍କୁଶ ଜାରି କରିବାରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଭୁବନେଶ୍ୱର ଉପକଣ୍ଠ କେଶୁରା ଅଞ୍ଚଳର ଏକ ଘର ଉପରେ ଚଢ଼ାଉ କରି ନିଶା କାରବାର କରୁଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ବିପୁଳ ପରିମାଣର ବ୍ରାଉନସୁଗର, ନଗଦ ଟଙ୍କା ଓ ଗାଡ଼ି ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ନିଶା କାରବାରରେ ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ବେଶ୍ ସକ୍ରିୟ ଥିଲା। ମୁଖ୍ୟତଃ କଲେଜ ଛାତ୍ର, ଶ୍ରମିକ ଶ୍ରେଣୀର ଲୋକ, ବେକାର ଯୁବକମାନଙ୍କୁ ଟାର୍ଗେଟ କରି ଏମାନେ ବ୍ରାଉନସୁଗର ବାଲେଶ୍ୱର ଅଞ୍ଚଳର ଜଳେଶ୍ୱରରୁ ଆଣି ଅବାଧରେ ବିକ୍ରି କରୁଥିଲେ। ଗିରଫ ଅଭିଯୁକ୍ତ ହେଲେ ଜଳେଶ୍ୱରର ବିଶ୍ୱରଞ୍ଜନ ରାଉତ ଓରଫ ମଣ୍ଟୁ ଓ ଖୋର୍ଦ୍ଧା ମଧୁବନ ରାମେଶ୍ୱରର ପିକି ଦାସ। ଏମାନଙ୍କଠାରୁ 550 ଗ୍ରାମ ବ୍ରାଉନସୁଗର, ନଗଦ 35 ଲକ୍ଷ ଟଙ୍କା, ମାରୁତି ସୁଜୁକି ଆଲ୍ଟୋ କାର୍, ଏକ ୟାମାହା ଫାଜର ବାଇକ୍ ଓ ଛଅଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଧିକ ଅନୁସନ୍ଧାନ ଜାରି ରହିଛି।
ଘଣ୍ଟା ଭିତରେ ତଦନ୍ତ ସରିଯାଏ ନାହିଁ। ଏ କେସ୍ର ଆଗାମୀ ଦିନରେ ତଦନ୍ତ ହବ। କିନ୍ତୁ ଯେଉଁ ବ୍ୟକ୍ତି ଜଣକ ତାଙ୍କ ସହିତ ଗିରଫ ହେଇଛନ୍ତି, ତାଙ୍କର ଜଳେଶ୍ୱର ଲିଙ୍କ ଅଛି। ଆମେ ଅତୀତରେ ଯେତେ ବ୍ରାଉନ୍ ସୁଗାର ଜବତ ହେଇଛି, ପ୍ରାୟ ସବୁ ବ୍ରାଉନ୍ ସୁଗାର ୱେଷ୍ଟବେଙ୍ଗଲ ପଟୁ ଆସିଥାଏ ଆଉ ବାଟଟା ଥାଏ ଜଳେଶ୍ୱର। ତେଣୁ ଆପଣ ସେ ଏସ୍ଟିଏଫ୍ର ମେଜର ସିଜର ହଉ ବା କମିଶନରେଟ୍ ପୁଲିସର ମେଜର ସିଜର ହଉ, ସବୁଠି ଆମେ ଗୋଟେ ଉତ୍ତର ଓଡ଼ିଶାର ଲିଙ୍କ ପାଇଥାଉ। ମୁଁ ଦ୍ୱିତୀୟ କଥାଟା ଆପଣଙ୍କୁ ସୂଚେଇ ଦେବି। ସେମିତି ଆହୁରି ଗୋଟେ ସିଗ୍ନିଫିକାଣ୍ଟ ରେଡ୍ରେ କାଲି ଆମର ଭୁବନେଶ୍ୱରର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ପୁଲିସ, ଭରତପୁର ପୁଲିସ ମିଶି ଗୋଟେ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ସେ ଗାଡ଼ିଟାକୁ ଇଣ୍ଟରସେପ୍ଟ କରିଥିଲେ ଆଉ ଟୋଟାଲ ପ୍ରାୟ 90 କେଜି ଗଞ୍ଜେଇ ସେ ଗାଡ଼ିରୁ ଜବତ ହେଇଛି ଏବଂ ଗୋଟେ ସୁଇଫ୍ଟ ଡିଜାୟାର କାର୍ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି। ସିଏ ମଧ୍ୟ ଆଉ ଗୋଟେ ସିଗ୍ନିଫିକାଣ୍ଟ ସଫଳତା, ବିଶେଷ କରି ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ପାଇଁ ଆମର ଡକ୍ଟର ଉମାଶଙ୍କର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଚାଲିଛି, ତାର ସୁଫଳ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ହିସାବ କରିବେ, ଖାଲି ବିଗତ 4 ମାସରେ 2.2 kg brown sugar urban police district ଭୁବନେଶ୍ୱରରୁ ଆଉ 3.1 kg brown sugar Cuttack urban police ଡିଷ୍ଟ୍ରିକ୍ଟରୁ ଜବତ ହେଇଛି। ଆମର ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ ଆଗାମୀ ଦିନରେ ଜାରି ରହିବ ଓ ଆହୁରି କଡ଼ାକଡ଼ି ରହିବ। ଆମର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି, ଏଇ ଦ୍ୱୈତ ନଗରୀକୁ କେମିତି ଡ୍ରଗ୍ସ ମୁକ୍ତ କରିବା।
ଭୁବନେଶ୍ୱରରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।